ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଗୋଲାମୁଣ୍ଡା ବିଜେପି ପକ୍ଷରୁ ବିକ୍ଷୋଭ। ଚିକିତ୍ସା ଅବହେଳା ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ, ଡାକ୍ତରଖାନାରେ ଚାପା ଉତ୍ତେଜନା। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ପେଟ୍ରୋଲ, ଡିଜେଲ ଓ ରନ୍ଧନଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବନ୍ଦରେ ଦସ୍ତଖତ ଅଭିଯାନ। ବଂଶୀଧର ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ତରଫରୁ ଚାରା ବଣ୍ଟନ। ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ ପକ୍ଷରୁ 6 ଘଣ୍ଟିଆ ଚକାଜାମ ଆନ୍ଦୋଳନ। କୁନିଦା ଡିଷ୍ଟ୍ରିବ୍ୟୁଟର ଶାଖା କେନାଲରେ 10 ଫୁଟର ଘାଇ। କରୋନା କଟକଣା ମଧ୍ୟରେ ପାଳନ ହେଲା ବାହୁଡ଼ା ଯାତ୍ରା। କେନାଲରେ ବୁଡ଼ି 12 ବର୍ଷୀୟା ନାବାଳିକାର ମୃତ୍ୟୁ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଭାରତୀୟ ଜନତା ପାର୍ଟିର ଗୋଲାମୁଣ୍ଡା ବ୍ଲକ କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ ବିଭାଗକୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ପୂରଣ ନେଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଦ୍ୟୁତ ଶୁଳ୍କ କମାଇବା ସହିତ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର, 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ ହେଉ, ଲୋ ଭୋଲ୍ଟେଜର ସମସ୍ୟା ଦୂର କରାଯାଉ, ଅଘୋଷିତ ବିଜୁଳି କାଟ ବନ୍ଦ କରାଯାଇ 24 ଘଣ୍ଟା ବିଜୁଳି ସମ୍ପୂର୍ଣ୍ଣ ରାଜ୍ୟରେ ଯୋଗାଇ ଦିଆଯାଉ, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଦେୟର ସବସିଡି ଦିଆଯାଉ। ଏହିଭଳି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସମ୍ପାଦିକା ଶ୍ରୀମତୀ ଶର୍ମିଷ୍ଠା ମେହେରଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ସତ୍ୟରଞ୍ଜନ ବେହେରାଙ୍କ ସହଯୋଗରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା, କେଗାଁ ମଣ୍ଡଳ ସଭାପତି ରୁଦ୍ରାକ୍ଷ ପଟେଲ, ଦଶପୁର ମଣ୍ଡଳ ସଭାପତି ଲଳିତ ପ୍ରଧାନ, ଗୋଲାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦର ବୃଷଭ ନାୟକ, ଦଶପୁର ଜୋନ୍ ଜିଲ୍ଲା ପରିଷଦ ନିରୁପମା ବାଗ, ବୃନ୍ଦାବାହାଲ ପଞ୍ଚାୟତ ସମ୍ପାଦକ ଅନିରୁଦ୍ଧ ଜାଲ, ଗୋଲାମୁଣ୍ଡା ମଣ୍ଡଳ ସମ୍ପାଦକ ବୈଶାଖୁ କେତକୀ, ଗୋଲାମୁଣ୍ଡା ବ୍ଲକ ଓ ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁ ପ୍ରସାଦ କାଣ୍ଡ ଓ ଅନେକ ବିଜେପି କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିଥିଲେ ଏବଂ ଗୋଲାମୁଣ୍ଡା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଳାହାଣ୍ଡି। ଦେଖନ୍ତୁ, ଆପଣମାନେ ଜାଣିଛନ୍ ଯେ ସାରା ରାଜ୍ୟରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଆଜି ତାରିଖରେ ଚାଲୁଛେ। ସମ୍ମାନୀୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଇଏ ନବୀନ ସରକାର ଆଉ ଟାଟା କମ୍ପାନୀ ମିଶିକରି ଯେଭଳି ଭାବରେ ବିଦ୍ୟୁତ ଖାଉଟିମାନଙ୍କୁ ଲୁଟତରାଜ ଚଲେଇଛନ୍, ତାର ପ୍ରତିରୋଧ ସ୍ୱରୂପ ଆମେ ସବୁ JE office, SDO office, executive engineer office ସବୁଠି ଆମେ ଘେରାଉ କରୁଛୁ, ବିକ୍ଷୋଭ କରୁଛୁ ଏବଂ ଦାବିପତ୍ର ପ୍ରଦାନ କରୁଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଜାଣିଛନ୍ ଯେ ଆମର ବିଜୁଳି ଦର ଇଏ ଭିତରେ ଏକା ଦୁଇଥର ବଢ଼ି ଚାଲିଛେ। 2020ରେ ବି ବଢ଼େଇଥିଲେ, 2021ରେ ବି ବଢ଼େଇଛନ୍। ସରକାର ସବୁବେଳେ କହୁଥିଲେ ଆମକେ ଅହେତୁକ ପାୱାର କଟ୍ ଚାଲିଛେ, ଲୋ ଭୋଲ୍ଟେଜ ହଉଛେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଯେଭଳି ଭାବରେ ଟାଟା କମ୍ପାନୀ ଘରକୁ ଯାଇକରି ଟର୍ଚର କରୁଛେ, ଆପଣମାନେ ଜାଣିଛନ୍। ବର୍ତ୍ତମାନ ସମୟରେ କୌଣସି ଗାଁ ଗଣ୍ଡା ଗଳି ବସ୍ତିରେ ଯଦି ଟ୍ରାନ୍ସଫର୍ମର ପୋଡ଼ିଯାଏ, ଆମର ଲାଗି ସେ ଟ୍ରାନ୍ସଫର୍ମରଟା ଆଣବାଟା ହଉଛେ ସାତ ସପନ। ଆମକୁ ସେମାନେ ବ୍ଲାକମେଲିଂ କରସନ୍, ଏତିକି ଟଙ୍କା ଦେଲେ ଦେମୁ, ଏତିକି ଟଙ୍କା ନାଇଁ ଦେଲେ ନାଇଁ ଦେମୁ ବୋଲିକି।
ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମେଡିକାଲରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାଣ୍ଡଗରଡ଼ି ପଞ୍ଚାୟତ ତେନ୍ତୁଲା ଗାଁରେ ଜଣେ 8 ବର୍ଷର ଶିଶୁକୁ ଜ୍ୱର ହୋଇଥିବାରୁ ପରିବାର ଲୋକେ ପ୍ରଥମେ ଓରାସାହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ଏକ ମେଡିସିନ ଷ୍ଟୋରରୁ ଇଞ୍ଜେକ୍ସନ ନେବା ପରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ପରେ ପରିବାର ଲୋକେ ଚାନ୍ଦବାଲି ମେଡିକାଲରେ ଶିଶୁଟିକୁ ଭର୍ତ୍ତି କରିଥିଲେ। ଚାନ୍ଦବାଲି ମେଡିକାଲରେ ଡାକ୍ତର ଚିକିତ୍ସା କରିବା ବିଳମ୍ବ କରିବାରୁ ଶିଶୁଟିର ମୃତ୍ୟୁ ହୋଇଥିବାର ପରିବାର ଲୋକେ ଅଭିଯୋଗ କରିବା ସହିତ ମେଡିକାଲରେ ହୋ ହାଲା କରିଥିଲେ। ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ମୃତ ଶିଶୁର ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପାଇଥିଲା। ହେଲେ ମୃତ ଶିଶୁ ଜଣକ ସୁକାନ୍ତ ମହାଳିକଙ୍କ ପୁଅ ସୁଧୀର ମହାଳିକ ବୋଲି ଜଣାପଡ଼ିଛି।
ତାକୁ ସକାଳ ରାତିରେ ଜ୍ୱର ହେଲା। ଜ୍ୱର ହେଲା, ତାକୁ ପୁଅ ନେଇକି ମେଡ଼ିକାଲ ଆସିଲା। କହିଲା, ମୁଁ ଯାଉଛି ମେଡ଼ିକାଲ ନେଇକି ଯିବି। ମେଡ଼ିକାଲ ବୋଲି କହିକି ସୁଶୀଳ ପାଖରେ ଆସି ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଲା ପରେ ନାତି ବାନ୍ତି କଲା। ବାନ୍ତି କଲା ପରେ ସେଠୁ ତାକୁ ଘିନି ପଳେଇଲା ଚାନ୍ଦବାଲି। ଚାନ୍ଦବାଲି ଘିନି ପଳେଇଲା।
ପଳେଇ ଆସିକି ତାକୁ ମୁଁ ଆସିକି ପହଞ୍ଚିନି, ନାତି ଆଗରେ ଆସିକି ପହଞ୍ଚିଲା। କହିଲା, କେଉଁଠି ୟାକୁ ଦେଇଥିଲ, ଟ୍ରିଟମେଣ୍ଟ କରିଥିଲ? ଆମେ କହିଲେ, ସେ କହିଲେ ସୁଶୀଳ ପାଖରେ ଇଞ୍ଜେକ୍ସନ୍ ଗୋଟେ ଦେଇଥିଲୁ। ସେଇଠୁ ଆସିକି କମ୍ପାସ୍ ପକାଇ ଦେଖିଦେଲେ, ଦେଖିଦେଇ କହିଲା ମରିଯାଇଛି। ମୁଁ ଆସିଲା ବେଳକୁ ନାତି ମୁତିଲା ମୋ ଗୋଡ଼ ଉପରେ ଆଉ ହଗିଲା ଆଉ ନିଶ୍ୱାସ ବି ମାରୁଥାଏ। ମୁଁ ଛାତିର ମାଇନି କାନ, ନିଶ୍ୱାସ ଚାଲିଥାଏ। ମୁଁ ଅକ୍ସାଲିଜିନ୍ ଦିଅ, ଅକ୍ସାଲିଜିନ୍ ଦିଅ, ଅକ୍ସାଲିଜିନ୍ ଦିଅ। ଟୋଟାଲ୍ ସେ ଦେବା ପାଇଁ ରାଜି ନୁହେଁ। ପିଲା କତି ଟୋଟାଲ୍ ଇଏ କହୁଛି ତା ନା, ସେ କହୁଛି ୟାର। ମେଡ଼ିକାଲ ଦୁଇଥର ନେଇ ପଳେଇଗନି, ତଥାପି କହୁଛି ଆମେ ପୁଲିସ ୟୁନିଫର୍ମ କରିଦେଇଛୁ, ତୁ ନେଇକି ଯାଉଛୁ, ଯାହା କରୁଛୁ କର, ତୋର କେସ୍ ତୋ ଉପରେ ହେବ। ଏଇ ସବୁ ଧମକ ଦେଇକି ମୋତେ କେତେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ରାୟଗଡ଼ା ପକ୍ଷରୁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଆର୍ତ୍ତବନ୍ଧୁ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ଗର୍ଭବତୀ ମହିଳାମାନଙ୍କୁ ପ୍ରତ୍ୟେକ ମାସ 2 ତାରିଖ ଦିନ କରାଯାଉଛି। ମାସକୁ ଥରେ ଅଲ୍ଟ୍ରାସାଉଣ୍ଡ କରାଯାଉଥିବାରୁ ଗର୍ଭବତୀ ମହିଳାମାନେ ବେସରକାରୀ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଯିବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ମହାମାରୀ କରୋନା ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ନା ଅଛି କୌଣସି ଭ୍ୟାକ୍ସିନ୍, ନା ରହିଛି କୌଣସି ଚିକିତ୍ସା। ସେମାନେ ଭୟର ସହ ବେସରକାରୀ ଅଲ୍ଟ୍ରାସାଉଣ୍ଡ ସେଣ୍ଟରକୁ ଯାଉଛନ୍ତି। ତେଣୁ ଆଜି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ମହିଳା କମିଟି ରାୟଗଡ଼ା ସିପିଆଇଏମ୍ କର୍ମୀ ଦ୍ୱାରା କୋଣ୍ଡାଗରିଙ୍କ ନେତୃତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିରେ ସପ୍ତାହରେ ଥରେ ଅଲ୍ଟ୍ରାସାଉଣ୍ଡ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ କରିବାକୁ ଦାବି କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ସେମାନେ ଧାରଣା ଦେଇ ବସିବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ମା ବାଲେଶ୍ୱରୀ ପେଟ୍ରୋଲ ପମ୍ପ ଠାରେ ବନ୍ତ ବ୍ଲକ କଂଗ୍ରେସ ଉପସଭାପତି ନିରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାହୁଲ ଅମିନ ସିଦ୍ଦିକ, ପ୍ରଫୁଲ୍ଲ ରାଉତ, ନେତ୍ରାନନ୍ଦ ପଲେଇ, ଶ୍ୟାମସୁନ୍ଦର ଦାସଙ୍କ ସମେତ କଂଗ୍ରେସ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସେହିପରି ବନ୍ତ ଭାରତ ପେଟ୍ରୋଲ ପମ୍ପରେ ଛାତ୍ର କଂଗ୍ରେସ ତରଫରୁ ପ୍ରଦେଶ ଛାତ୍ର କଂଗ୍ରେସ ସମ୍ପାଦକ ଶାହ ସିଦ୍ଦିକଙ୍କ ନେତୃତ୍ୱରେ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୁବନେତା ହରିହର ମଣ୍ଡଳ, ୟାକୁବ ଖାଁ, ଛାତ୍ରନେତା ସୈୟଦ ମଇଫୁଜ, ଶେଖ ୟୁସୁଫ, ମାୱା ୟୁସୁଫ, ଜମିଲୁର ରେହମାନଙ୍କ ସମେତ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି। ନୟାଗଡ଼ ଜିଲ୍ଲା ଇଟାମାଟିର ବଂଶୀଧର ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ତରଫରୁ ଓଡ଼ଗାଁ ତଥା ଏହାର ଆଖପାଖ ଅଞ୍ଚଳରେ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଭାପତି ମନୋଜ ସାହୁ ଏବଂ ସଦସ୍ୟମାନେ ବୁଲି ବୁଲି ଜନସାଧାରଣଙ୍କୁ ବିଭିନ୍ନ ପ୍ରକାରର ଚାରା ବାଣ୍ଟିବା ସହ ଗୋଟିଏ ଗଛ ଲଗାଇଲେ ମାନବ ସମାଜ କେଉଁ କେଉଁ ଦିଗରେ ଲାଭବାନ ହୋଇପାରିବ, ସେ ବିଷୟରେ ସଚେତନ କରାଇଥିଲେ। ଏହା ସହିତ ସଚେତନତାର ବାର୍ତ୍ତା ହିସାବରେ "ମୁଁ ଗଛ କହୁଛି" ଶୀର୍ଷକର ଏକ ରିଫ୍ଲେକ୍ଟର ମଧ୍ୟ ବାଣ୍ଟିଥିଲେ। ନିଜ ଖର୍ଚ୍ଚ ଏବଂ ପ୍ରଚେଷ୍ଟାରେ ଏହି ସଂସ୍ଥା ଏକ ସବୁଜ ବଳୟ ସୃଷ୍ଟି ଦିଗରେ ପଦକ୍ଷେପ ନେଇଥିବାରୁ ବୁଦ୍ଧିଜୀବୀ ମହଲରେ ଏହାକୁ ସ୍ୱାଗତ କରାଯିବା ସହିତ ସଭାପତିଙ୍କୁ ସାଧୁବାଦ ଜଣାଇଥିଲେ। ନୟାଗଡ଼ରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି। କାଶୀପୁର ବ୍ଲକ ଟିକିରି ଅନ୍ତର୍ଗତ ଦରାଗୁଡ଼ା ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ, ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନଥିବା ହେତୁ ଆଜି ଉତ୍କଳ ଡ୍ରାଇଭ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା କରାଯାଇଥିବା ଦେଖିବାକୁ ମିଳିଛି। ଏହି କମ୍ପାନୀ ଦୀର୍ଘ ବର୍ଷ ଧରି ଗାଡ଼ି ଚଳାଇ ଆସୁଥିଲେ ମଧ୍ୟ ତାଙ୍କ ପାଇଁ ରେଷ୍ଟ ନେବା ପାଇଁ ଘର, ଲାଟ୍ରିନ୍, ପାନୀୟ ଜଳ ଅଭାବରୁ ବହୁ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁଥିରେ କି ଗାଡ଼ି ଚଳାଇ ଖରା ତରାରେ ବସି ରେଷ୍ଟ ନେବା ପାଇଁ ଘର ଓ ଲାଟ୍ରିନ୍, ପାନୀୟ ଜଳ ଅଭାବ ପାଇଁ ସେମାନେ ଅଭିଯୋଗ କରିଛନ୍ତି। ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାରମ୍ବାର ଡ୍ରାଇଭରମାନଙ୍କ ସମସ୍ୟାକୁ ଲିଖିତ ଆକାରରେ ଅଭିଯୋଗ ଦେଇଥିଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପ୍ରକାର ସମସ୍ୟାକୁ ସମାଧାନ କରିନଥିବା କହିଛନ୍ତି, ଯାହାଫଳରେ ଡ୍ରାଇଭରମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯେଉଁଥିରେ ହାଉସ୍ କିପର ଏବଂ ୱାର୍କର ସେମାନଙ୍କୁ ସେଫ୍ଟି ଓ ୟୁନିଫର୍ମ ଦିଆହେଇଛି, କିନ୍ତୁ ସର୍ବେ ସର୍ବା ଡ୍ରାଇଭରମାନଙ୍କୁ କିଛି ମିଳିନଥିବା ମଧ୍ୟ କହିଛନ୍ତି ସେମାନେ। ଗତ 2 ମାସ ପୂର୍ବେ 2 ଘଣ୍ଟା ଧରି ଷ୍ଟ୍ରାଇକ୍ କରିଥିବା ବେଳେ ଆଜି ପୁଣି ଏକ 6 ଘଣ୍ଟିଆ ଚକାଜାମ ଷ୍ଟ୍ରାଇକ୍ କରିଥିବା ଦେଖିବାକୁ ମିଳିଛି। ଆଜି ଚକାଜାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟରତ କରୁଥିବା ସମସ୍ତ ଡ୍ରାଇଭରମାନଙ୍କର ପିଏଫ୍ ଏବଂ ଆକାଉଣ୍ଟରେ ସାଲାରୀ, ରେଷ୍ଟ ନେବା ପାଇଁ ଘର, ଲାଟ୍ରିନ୍, ପାନୀୟ ଜଳର ସୁବିଧା ଦିଆଯାଉ। ସେଥିପାଇଁ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଥିଲେ, ଯେଉଁଥିରେ କି ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ ପକ୍ଷରୁ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ ମଧ୍ୟ କରିଥିଲେ। ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷ ସିକ୍ୟୁରିଟି ଜେ.ଏମ୍. ରଣବୀର ସିଂ ଏହି ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କ ସହିତ ଆଲୋଚନା କରି 2 ମାସ ଟାଇମ୍ ମାଗିଛନ୍ତି। ଯଦି 2 ମାସ ଭିତରେ ଉତ୍କଳ ଡ୍ରାଇଭରମାନଙ୍କର ସମସ୍ୟା ସମାଧାନ ନ ହୁଏ, ଆଗାମୀ ସମୟରେ 12 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରେସିଡେଣ୍ଟ ବିଜୟ ନାୟକ, ଜଗନ୍ନାଥ ନାୟକ, ସେକ୍ରେଟାରୀ ଆକାଶ କୁମାର ନାୟକଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଭାଗ ନେଇଥିଲେ। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
କୁନିଦା ଡିଷ୍ଟ୍ରିବ୍ୟୁଟର ଶାଖା କେନାଲରେ 10 ଫୁଟର ଘାଇ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଧଳପଡ଼ା ଗାଁ ଚଣ୍ଡୀ ମନ୍ଦିର ନିକଟରେ ଥିବା କୁନିନ୍ଦା ଡିଷ୍ଟ୍ରିବ୍ୟୁଟାରୀ ଶାଖା କେନାଲରେ 10 ଫୁଟର ଘାଇ। ଶାଖା କେନାଲରେ ଘାଇ ସୃଷ୍ଟି ହେବା ଯୋଗୁଁ ପ୍ରାୟ ଏକର ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଛି। ଫଳରେ ଧାନ ଫସଲଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ଏନେଇ ରେଙ୍ଗାଳି ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ଗାଢ଼ କୁମ୍ଭକର୍ଣ୍ଣ ନିଦ୍ରା ଚାଷୀ ଅସନ୍ତୋଷର କାରଣ ପାଲଟିଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। କରୋନା କଟକଣା ମଧ୍ୟରେ ପାଳନ ହେଲା ବାହୁଡ଼ା ଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଅବସରରେ ଭଦ୍ରକ କଦମ୍ବେଡ଼ା ସ୍ଥିତ ନରେନ୍ଦ୍ର ବାରିକଙ୍କ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର 2 ବର୍ଷ ହେବ ଭିନ୍ନ ବେଶରେ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ନେଇ ପାଳନ କରାଯାଇଛି। ମହାପ୍ରଭୁ ଜଗନ୍ନାଥ ମାଉସୀ ବାଡ଼ିରୁ ଭକ୍ତ ଶୂନ୍ୟ ପରିବେଶରେ ନିଜ ଘରକୁ ଫେରିଛନ୍ତି। ସମସ୍ତ ପ୍ରକାର କାର୍ଯ୍ୟ ସଭାପତି ନରେନ୍ଦ୍ର ବାରିକ ଏବଂ ସମ୍ପାଦକ କୈଳାସ ଚନ୍ଦ୍ର ବାରିକ ତତ୍ତ୍ୱାବଧାନରେ କରାଯାଇଥିଲା। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ପଞ୍ଚାୟତ ଅନ୍ତର୍ଗତ କଟାସାହି ନିକଟସ୍ଥ କେନାଲରେ ବୁଡ଼ି ଜଣେ ନାବାଳିକାର ମୃତ୍ୟୁ ହୋଇଛି। ମୃତ ନାବାଳିକା ଜଣକ କଟାସାହିର ତପନ ମୁଣ୍ଡାଙ୍କ 12 ବର୍ଷୀୟା ନାବାଳିକା ରାଧି ମୁଣ୍ଡା। ସୂଚନା ଅନୁଯାୟୀ, ଅପରାହ୍ନ ପ୍ରାୟ 1ଟା ସମୟରେ ରାଧି ନିଜ ସାଙ୍ଗମାନଙ୍କ ସହିତ ଗାଁ ପାଖ ରାଇବୁଲ ତୈଳା ନିକଟରେ ଥିବା ଶାଖା କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଉଥିବା ବେଳେ ରାଧି କେନାଲର ଜଳସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକମାନେ ବହୁ ଖୋଜାଖୋଜି ପରେ ରାଧିକୁ କେନାଲ ଭିତରୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।